କଳାହାଣ୍ଡି ଜିଲ୍ଲା କକସରା ଥାନା ଅନ୍ତର୍ଗତ ଚାରବାହାଲ ଗ୍ରାମ ବନ୍ଦପଡ଼ାର ଲକ୍ଷ୍ମଣ ତାଣ୍ଡିଙ୍କ ପୁଅ ଦୀପକ ତାଣ୍ଡି 22 ବର୍ଷ ଗତ 4 ମାସ ତଳେ ସାଙ୍ଗମାନଙ୍କ ସହିତ ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ କାମ କରୁଥିଲେ। ଦୀପକକୁ ହଠାତ୍ ପେଟବଥା ହେବାରୁ ତାଙ୍କୁ ଡାକ୍ତରଖାନାକୁ ନେଉଥିବା ସମୟରେ ଅଧା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ଦୀପକର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ତେବେ ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ ଅଦ୍ୟାବଧି ଏଯାଏଁ ବହୁ ଲୋକଙ୍କୁ ଯୋଜନା ସ୍ପର୍ଶ କରିନଥିବା ସାଧାରଣ ଚର୍ଚ୍ଚା ହେଉଛି। ତାହାର ନମୁନା ଲକ୍ଷ୍ମଣ ତାଣ୍ଡିଙ୍କ ଘରେ ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ ସେ ସମ୍ପୂର୍ଣ୍ଣ ଜମିବାଡ଼ିହୀନ। ତାଙ୍କ 5 ପୁଅ ଝିଅ। ଏହି ବଡ଼ ପରିବାର ଲକ୍ଷ୍ମଣଙ୍କ ରୋଜଗାର ନିଅଣ୍ଟ ପଡ଼ିବାରୁ ବଡ଼ ପୁଅ ଦୀପକ ପରିବାର ପ୍ରତିପୋଷଣର ବାପାଙ୍କ ବୋଝକୁ ହାଲୁକା କରିବା ପାଇଁ ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ଟଙ୍କା ରୋଜଗାର କରି ନିଜ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟାଇବାର ସ୍ୱପ୍ନ ନେଇ ଦାଦନ ଖଟିବାକୁ ଦୂର ଦେଶକୁ ଯାଇଥିଲେ। କିନ୍ତୁ ବିଧିର ବିଧାନ ଓଲଟା, ତାଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ପରିବାର ଲୋକଙ୍କ ଶୋକ ସାଗରରେ ଭସାଇ ଦେଇ ଚାଲିଗଲା ଆରପାରିକୁ। ଏହି ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏହି ଅସହାୟ ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏ ବୁଆ, ମୋର୍ ପୁଅ 5-6 ମାସ ହେଲା କମେଇଗଲା ବୁଆ, ଆର୍ ଆସ୍ବି ନା ବୋଲିକରି କହୁଥିଲା। ଆର୍ କେନ୍ତା କରି ହଠାତ୍ ତାକେ କେନ୍ତା ହେଇଗଲା ଯେ ହଠାତ୍ ମୋର୍ ପୁଅ ମରିଗଲା, ହଠାତ୍ ମରିଗଲା ନା।
ବୋଇଲେ ଆଗ ଫୋନ୍ ଫୁନା କରିଥିଲେ କି, କାଣା ହେଇଛି, କେନ୍ତା ଲାଗୁଛି, କାଣା ଜର ଜର?
ଆମେ ଫୋନ୍ କରୁଥିଲେ ବି ଫୋନ୍ ନାଇଁ ଲାଗୁଥାଇ ନା।
ହୁଁ।
କାଣା?
ପୁଅ ଗୋଟେ ମରିଗଲା, କୁଲିଭୂତି କରି ଯାଇଥିଲା।
କେନ ଯାଇଥିଲା ସେ?
ହାଇଦ୍ରାବାଦ।
କେବେ ଯାଇଥିଲା?
ଆଜକି 4 ମାସ ହେଲା।
କାଣା ତମର ଗାଁ ଲୋକ ବେଶୀ ଇଟା ହାଇଦ୍ରାବାଦ କାତେ ଲାଗି ଯାଉଛ?
କୁଲିଭୂତି କରବା ତ ଯିମୁ ନା, ଗରିବ ଲୋକ ଆର୍ ନେଇ ଗଲେ ଆର୍ ଚଲବା କେଁ? ସେଥିର୍ ଲାଗି ଆମକେ କିଛି ଗୋଟେ ମାନେ ସହଯୋଗ କରବା ଲାଗି ତ ଆମେ ଚାହୁଁଛୁ ଆରୁ।
କାଣା ତ
ଯେ ପ୍ରଶାସନ କାଣା ଏଇ ବାବଦରେ କାଣା କାଣା ଜଣେଇଛନ୍ କି, କାଣା ସେ ବାହାରକେ ଯାଇଥିଲା ବୋଲିକରି?
ପ୍ରଶାସନ।
କାଣା ହେଇଛେ ତମର ପୁଅ?
ଦେଖୁନ୍ ଆଜ୍ଞା, ମୋର 5ଟା ପିଲା ଠୁକି ଆଉ ଆମେ 2 ଜଣ, ଆମର ଜମିନ ନେଇ ବଡ଼ା ନେଇ। ମୋର ଗୋଟେ ଲୋକ କମେଇରେ ସାର୍ ଘରର ମେଣ୍ଟେନ୍ସ ନେଇ ହେଇପାରିଲା, ସେଥିଲାଗି ପିଲା ବହୁତ ଦୁଃଖରେ ନେଇକା ହାଇଦ୍ରାବାଦ କମାବା ଲାଗି ଗଲା।
କେବେ ଯାଇଥିଲେ କାଣା?
4 ମାସ ଖଣ୍ଡେ ହେଇଗଲା।
କାଣା ତାଙ୍କ ଜର ପଡ଼ିଲା କାଣା?
ଜୋର ଫୋର କିଛି ନାହିଁ, ଖାଲି ଗୋଟେ ଦିନ ଆଗେ ପେଟ ଦୁଖୁଛି ବୋଲି ସେ କହିଲା।
ହଁ, ସେ କେନ୍ କମ୍ପାନୀରେ କାମ କରୁଥିଲେ?
ସେଟା ତ ମୁଁ କହି ନାଇଁ ପାରେ ଆଜ୍ଞା।
ହୁଁ। ଯେ ବର୍ତ୍ତମାନ ସେ ଶବ କେନ୍ତା ଆସୁଛି ସେନୁ?
ସବୁ ମୁଇଁ ଶୁଣବାକେ ପାଇଲି ଯେ କମ୍ପାନୀ ପୁରା ଗାଡ଼ି ଗୋଟେ ଦେଇছে ବୋଲିକରି।
କିଏ କିଏ ଆପଣଙ୍କର ଗାଁରୁ କିଏ କିଏ ଯାଇଛନ୍ କି ଆଣବାର୍ ଲାଗି?
ଆମ ଗାଁରୁ ଗୋଟେ ଅଛି ଆଉ କୋରାପୁଟରୁ 2-3 ଜଣ ଅଛନ୍।
ହୁଁ।
ପ୍ରଶାସନ ଠାରେ କାଣା ତମ ଦାବି କରୁଛ?
ତମର ଦାବି କାଣା ଅଛି?
କାଣା ଦାବି ବୋଲେ ଏମିତି ଗରିବ ଲୋକେ କାଣା ସେଟା କରାଯାଏ, ସେ ଆପଣମାନେ ତ ଜାଣିଛନ୍। ଆର୍ ମୁଇଁ କାଣା କରିବି ତା ତମକେ? ମୋର ଜମିନ ନେଇ, ବାଡ଼ି ନେଇ, କିଛି ନେଇ।
ହୁଁ।
ସେଟା ଆପଣମାନଙ୍କର ଚିନ୍ତା।